ସକାଳ ହେଇଥିଲେ ଗୁରୁବାର ପୂଜା କରିଥାନ୍ତେ ମା ଲକ୍ଷ୍ମୀଙ୍କର। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ଲକ୍ଷ୍ମୀ ମାଙ୍କର ପୂଜା ହେବା ପୂର୍ବରୁ ଧାନ ଜମିରେ ଲାଗିଯାଇଥିଲା ନିଆଁ। ଏକର ଏକର ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଥିଲା। ଚାଷୀର କେବଳ ନଷ୍ଟ ହୋଇନଥିଲା ବର୍ଷକର ଅମଳ, ଚାଷ ଜମିରେ ପୋଡ଼ି ପାଉଁଶ ହୋଇଥିଲା ତାର ଆସ୍ଥା, ବିଶ୍ୱାସ ଓ ପେଟ ପାଟଣାର କଥା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ି ଗ୍ରାମରେ। ମଙ୍ଗଳାଯୋଡ଼ି ଗ୍ରାମର ପ୍ରଭୁ ଦଳାଇ ବିଜୟ ସୁନ୍ଦରାଙ୍କ ଜମିରେ ଧାନ ଫସଲ ଅମଳ ହେବାକୁ ସମସ୍ତ ବନ୍ଦୋବସ୍ତ ସରିଥିଲା। ପ୍ରଭୁ ଦଳେଇଙ୍କର 2 ଏକର ଚାଷ ଜମିର 500 କଳେଇକୁ ଧାନ ଗଦାମାରି ରଖିଥିଲେ। ଚାଷ ଜମିରେ ସେଇ ନିକଟରେ ରହିଥିଲା ବିଜୟ ସୁନ୍ଦରାଙ୍କ ଚାଷ ଜମି। ବିଜୟ ସୁନ୍ଦରାୟ ନିଜ ଚାଷ ଜମିରେ ଥିବା ଧାନ ଅଧା କାଟିଦେଇ ବିଲରେ ପକାଇଥିବା ବେଳେ ଅଧା ଧାନ ଆଜି କଟା ହେଇଥାନ୍ତା। ହେଲେ କୌଣସି ଦୁର୍ବୃତ୍ତ ଚାଷ ଜମିରେ ନିଆଁ ଲଗାଇ ଦେବାରୁ ଉଭୟ ଚାଷୀଙ୍କର ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଛି।
କ'ଣ ହେଇଛି ଏତେ ବର୍ତ୍ତମାନ ଦୁଃଖରେ ଆପଣ ମ୍ରିୟମାଣ ହେଇଛନ୍ତି?
ବହୁତ ଦୁଃଖ ଆଜ୍ଞା, କାହିଁକି ସବୁ ଯାକ ପୋଡ଼ି ପୋଡ଼ିକି ପାଉଁଶ ହେଇଯାଇଛି ଆଜ୍ଞା। ସବୁ ପୋଡ଼ି ପାଡ଼ି କିଛି ଆଉ ନାହିଁ, ସବୁ ପୁରା ପାଉଁଶ ହେଇଯାଇଛି।
କେମିତି କ'ଣ ପଡ଼ିଲା? କେତେକ ଜମି?
ଜମି 2 ଏକର ଆଜ୍ଞା ପଡ଼ିଯାଇଛି। ସବୁ ଯାକ ଧାନ ଗଦା ଦେଇକି ଯାଇଥିଲୁ ଘରକୁ, ଆଉ କିଛି ଥିଲା ତଳେ, ତାକୁ ସବୁ ଯାକ ପୋଡ଼ି ପାଡ଼ି ଯାଇଛି। ସାର୍ ନିଆଁ ଲଗେଇଦେଲେ ପାଳ ପୋଡ଼ିବା ପାଇଁକା ଗୋଟେ ନିଆଁ ଲଗେଇ ଦେବା ପାଇଁ ଆମେ ଘରକୁ ଯାଇଥିଲୁ, ସବୁ ଯାକ ଲାଗିଯାଇଛି।
କ'ଣ କହିବେ?
କ'ଣ ଆଉ କହିବି, ସରକାରଙ୍କୁ ନିବେଦନ କରୁଛି ଯଦି କିଛି ସାହାଯ୍ୟ କରନ୍ତି ତାହେଲେ ଉପକୃତ ହୁଅନ୍ତୁ ହେଲେ ସରକାରଙ୍କୁ।
ବିଲକୁ ଖଳାକୁ ଯାଇଥାନ୍ତା, ବର୍ଷକର ଅମଳ ନେଇଥାନ୍ତେ, କେତେ ଆଶା କରିଥିଲେ ମା ଲକ୍ଷ୍ମୀଙ୍କର ପୂଜା ଆସୁଥିଲା, ଆସନ୍ତା କାଲି ହେଇଥାନ୍ତା।
ଆଜ୍ଞା।
ଲକ୍ଷ୍ମୀଙ୍କ ପୂଜା ପୂର୍ବରୁ କିନ୍ତୁ ପୋଡ଼ି ପାଉଁଶ ହେଇଗଲା, କେତେ ଦୁଃଖ? ଆପଣଙ୍କ ନାଁ କ'ଣ? କ'ଣ କହିବେ?
ଦୁଃଖ ତ ଆଜ୍ଞା ସେ ବର୍ଣ୍ଣନା କରିବା କଥା ନୁହଁ। ବର୍ଷ ଯାକ ଆମେ ଲାଗିଥିଲୁ ଏଥିରେ, 5-7 ମାସ କାଳ ଲାଗିଲୁ, ୟାକୁ ନେଇକି ଖାଇଥାନ୍ତୁ, ବର୍ଷ ଯାକ ପିଲା ଖାଇଥାନ୍ତେ। ଦେଖିଲା ବେଳକୁ ଆମେ ସକାଳେ ଆଜ୍ଞା ଧାନ କାଟିକି ଗଲୁ, ଅଧା ଧାନ କଟା ହେଇକି ଯେ ଆଉ ଆସିଲା ବେଳକୁ ଏ ତ ସବୁ ଯାକ ନିଆଁ ଲଗେଇ ଦେଇକି ବସିଛନ୍ତି।
କିଏ ଲଗେଇଛନ୍ତି ଅନୁମାନ କରୁଛୁ?
ଲଗେଇଛନ୍ତି ଆଜ୍ଞା ପରା ଏଇଠି ଯେଉଁ ତାଙ୍କ ନାଁ କ'ଣ ଧୀରେ, ହଁ, ନରସିଂହ ବେହେରା। ଆମେ ଆଜ୍ଞା ସେ ବେଙ୍ଗଳା ପକାଉ ନ ପଡ଼ିନଥିଲା ସେତେ ଆସିକି ଆମେ 12ଟା 12:30ରେ ଏଠୁ ଗଲୁ ବିଲରୁ ଧାନ ଏ କାଟି ଦେଇକି, ସେ ନିଆଁ ଲଗେଇ ଦେଇକି ବସିଛନ୍ତି। ଆମେ ଘରେ ଖାଉଛୁ। ପୁଅକୁ ମୋର ଫୋନ୍ କଲେ ସେଠିକି, ପୁଅ ଆମ ଘରକୁ ଫୋନ୍ କଲା ଯେ ତୁମର ବିଲରେ ନିଆଁ ଲାଗିଯାଇଛି। ଆମେ ଦୌଡ଼ିକି ଆଇଲା ବେଳକୁ କିଛି ନାହିଁ ବିଲରେ।
ଆଜ୍ଞା କ'ଣ କରିବୁ, ଆମର ଫସଲ 7 ମାସ ଆଗରୁ ଆମେ ଏମିତି ଜଗି ଜଗି କିଛି ଫସଲ କରିଥିଲୁ, ସବୁ ଆମର ଏଇ ପୋଡ଼ିକି ଭାଇ ଆମର ଜାଳିଦେଲେ। ଆମେ କ'ଣ ଖାଇବୁ, ଆମ ପିଲା କବିଲା କ'ଣ ଖାଇବେ? ଆମେ ସେଇ ଯୋଗୁଁ ଦୁଃଖିତ ବହୁତ। ସରକାରୀ ବାବଦରେ କ'ଣ କହୁଛୁ ଆଜ୍ଞା, ଯାହା କରିବେ।
ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଯାଇଥିଲେ ମଧ୍ୟ ଚାଷ ଜମି ବହୁ ଦୂରରେ ଥିବାରୁ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ରାତି ସାରା ସେହିଭଳି ନିଆଁ ଜମିରେ ଜଳୁଥିବା ଦେଖିବାକୁ ମିଳିଥିଲା। ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା ପୂର୍ବରୁ ଏଭଳି ଘଟଣାରେ ଚାଷୀ ଦ୍ୱୟ ଭାଙ୍ଗି ପଡ଼ିଛନ୍ତି। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ କୁମଝର ଅଞ୍ଚଳରେ ଅବୈଧ ଧର୍ମାନ୍ତରଣର ଅଭିଯୋଗ ଆଣିଛି ଅଖଣ୍ଡ ହିନ୍ଦୁ ରାଷ୍ଟ୍ରବାଦୀ ସଂଗଠନ ହିନ୍ଦୁ ମହାସଂଘ। ନିଜ ତୀକ୍ଷ୍ଣ ଦୃଷ୍ଟି ଓ ହିନ୍ଦୁତ୍ୱର ସୁରକ୍ଷା ପାଇଁ ହଠାତ୍ କାର୍ଯ୍ୟକ୍ରମ ହୋଇ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ନିର୍ମାଣ କରିବା ହିନ୍ଦୁ ମହାସଂଘ ପୁଣି ଥରେ ଧର୍ମାନ୍ତରଣକୁ ନେଇ ଚାଞ୍ଚଲ୍ୟର କଥା କହିଛନ୍ତି ହିନ୍ଦୁ ମହାସଂଘ ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ସୌଭାଗ୍ୟ ବାବା ଏବଂ ପ୍ରମୁଖ ଜୟନ୍ତ କୁମାର ପାତ୍ର। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖତିଗୁଡ଼ା, ତେନ୍ତୁଳିଖୁଣ୍ଟି, ମାଲିଗୁଡ଼ା ପରେ ଏବେ କୁମଝର ଅଞ୍ଚଳରେ ଅନୈତିକ ଧର୍ମାନ୍ତରଣର ଅଭିଯୋଗ ଅଣାଯାଇଛି। ଗ୍ରାମବାସୀଙ୍କ ନିମନ୍ତ୍ରଣରେ ଗାଁକୁ ଆସି ପ୍ରମୁଖ ବ୍ୟକ୍ତିମାନଙ୍କ ସହ ସୌଭାଗ୍ୟ ବାବା ଓ ଜୟନ୍ତ କୁମାର ପାତ୍ର ଆଲୋଚନା କରିଥିଲେ। ଗ୍ରାମବାସୀମାନେ ଗାଁରେ ଅବୈଧ ଚର୍ଚ୍ଚ ନିର୍ମାଣ ହେଉଥିବା ସୂଚିତ କରିଥିଲେ। ଏହାକୁ ଭିତ୍ତି କରି ଆଗକୁ ଦେଶ ଓ ଧର୍ମର ସୁରକ୍ଷା ପାଇଁ ଆହୁରି ହିନ୍ଦୁମାନେ ସଂଗଠିତ ହେବାକୁ ମହାସଂଘ ପ୍ରମୁଖ ଶ୍ରୀ ପାତ୍ର ଗାଁବାସୀଙ୍କୁ ଜଣାଇଥିଲେ। ପୂର୍ଣ୍ଣ ନାୟକ, କେଶରୀ ହରିଜନ, କୁମର ଧାକଡ଼, ନୀଳକଣ୍ଠ ନିଗି, ହରି ଘାସି, ଗୋପାଳ ଦାସ, ନବୀନ, ସୁନୀଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।